ନମସ୍କାର, ମୁଁ ମାନସୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ଦେଶୀ ଷ୍ଟାଇଲରେ ଚିକେନ ତରକାରୀର ରେସିପି। ଆଶା କରିବି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ରେସିପି ପସନ୍ଦ ଆସିବ ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଏ ରେସିପିଟିକୁ ଏବେ ବନେଇ ନେବା। ଚିକେନ ତରକାରି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 700 ଗ୍ରାମର ଚିକେନ ଭଲ ଭାବରେ ଧୋଇକି ନେଇ ନେଇଛି। ଏବେ ମୁଁ ସେଥିରେ ଅଧା ଚାମଚ ଲୁଣ ଆଡ଼୍ କରିଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଫାଳେ ଲେମ୍ବୁର ରସ। ଏବେ ଏସବୁକୁ ଦେଇକି ଆମେ ଭଲ ଭାବରେ ଚିକେନକୁ ମ୍ୟାରିନେଟ୍ କରିନେବା। ଏବେ ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିକି ନେଇ ନେଇଛି। ତ ଏବେ ଆମେ ଏହାକୁ ପାଖାପାଖି 15ରୁ 20 ମିନିଟ୍ ରେଷ୍ଟରେ ରଖିଦେବା। ତ ଏଇଠି ଚାଲନ୍ତୁ ଏବେ ଆମେ ତରକାରୀଟିକୁ ପ୍ରସ୍ତୁତ କରିନେବା। ତାପରେ ପାଇଁ ମୁଁ ଗୋଟେ ଏଠି ଡେକ୍ଚି ନେଇ ନେଇଛି। ସେଥିରେ ମୁଁ ଏବେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କିଛି ଗରମ ମସଲା, 2ଟା ତେଜପତ୍ର, ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, 4ଟା ଲବଙ୍ଗ, 5ରୁ 7ଟି ଗୋଲମରିଚ, 2ଟା ଡାଲଚିନି ଆଉ ଗୋଟେ ବଡ଼ ଷ୍ଟାର। ଏଇସବୁକୁ ଏବେ ତେଲରେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗରମ ମସଲା ଗୁଡ଼ିକ ତେଲରେ ଦେଇସାରିଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଜିରା। ଏବେ ଆମେ ଟିକେ ମିଶାଇଦେବା ଆଉ ସେଥିରେ ଆଡ଼୍ କରିଦେବା 3ଟା ପିଆଜକୁ। ମୁଁ ଦେଖନ୍ତୁ ବିଲକୁଲ ପତଳା ପତଳା ସ୍ଲାଇସେସ୍ରେ କାଟିକି ରଖିନେଇଛି। ସବୁ ପିଆଜ ଗୁଡ଼ିକ ଏଇଠି ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଥିଲି ଆଉ 2ଟା ରସୁଣ। ରସୁଣ ଦେବା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ରସୁଣ ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତ ଏସବୁକୁ ଦେଇକି ଏବେ ଆମେ ଗୋଳେଇ ନେବା। ପିଆଜକୁ ଆମେ ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିକି ନେଇ ଆସିବା। ଏଇପଟେ ଦେଖନ୍ତୁ, ଆମର ପିଆଜ ବିଲକୁଲ ଭଲ ଭାବରେ ହେଇସାରିଛି। ତ ଏବେ ଆମେ ସେଥିରେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ମୁଁ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଏଠି ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ଆମେ ଭଲ ଭାବରେ ମିଶାଇଦେବା ପିଆଜ ସହିତ। ଆଉ ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଚିଲି ପାଉଡ଼ରକୁ ଦେଇକି ଆମେ ମସଲା ସହିତ ଗୋଳେଇ ନେବା। ଆଉ ଆମର ମସଲା ଲାଗି ନଯାଉ, ତ ତା ପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି 3ରୁ 4 ବଡ଼ ଚାମଚ ପାଣି। ପାଣି ଦେଇସାରିଲା ପରେ ମସଲାକୁ ଗୋଳେଇ ନେବା ଆଉ ଭଲ ଭାବରେ ମସଲାଟିକୁ ଆମେ କଷି ନେବା। ଆମର କଭର ବନ୍ଦ କରିକି ଆମେ କଷି ନେବା ୟାକୁ। ଏପଟେ ଦେଖନ୍ତୁ, ଆମର ମସଲା ଟିକେ ହେଇଗଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଟମାଟୋ। ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସେସ୍ରେ କାଟିକି ରଖିନେଇଥିଲି, ତାକୁ ଦେଇଦେଉଛି। ଟମାଟୋ ଦେଇକି ଆମେ ମସଲା ସହିତ ଟିକେ ମିକ୍ସ କରିଦେବା। ଆଉ ଟମାଟୋ ଆମର ଜଲ୍ଦି ଟିକେ ସିଝିଯାଉ, ତା ପାଇଁ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ଆଗରୁ ମଧ୍ୟ ବ୍ୟବହାର କରୁଛନ୍ତି, ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଇଠି ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ଲୁଣ ଆଉ ହଳଦୀକୁ ଦେଇକି ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ଟମାଟୋକୁ ଭଲ ଭାବରେ କଷି ନେବା ଆମର କଭର ବନ୍ଦ କରିକି। ଦେଖନ୍ତୁ, ଏଇଠି ଆମର ମସଲା ବିଲକୁଲ ଭଲ ଭାବରେ ହେଇସାରିଛି, ତେଲ ଆମର ବିଲକୁଲ ଭଲ ଭାବରେ ରିଲିଜ୍ ହେଇସାରିଛି। ତ ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଚିକେନ ମସଲା ପାଉଡ଼ର। ପାଉଡ଼ର ମସଲାକୁ ଦେଇକି ଆମେ ଭଲ ଭାବରେ ମିଶାଇଦେବା ଆମର ମସଲା ସହିତ। ଆଉ ଏବେ ମୁଁ ଏଇଠି ଆଡ଼୍ କରିଦେଇଛି ଦେଖନ୍ତୁ ଚିକେନକୁ। ଚିକେନ ସବୁ ଦେଇସାରିକି ମୁଁ ଭଲ ଭାବରେ କଷି ନେଉଛି ମସଲା ସହିତ। ଚିକେନକୁ କଭର ବନ୍ଦ କରିକି ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବେ। ଏପଟେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କଭର ଖୋଲିକି ଆମର ଚିକେନ ବିଲକୁଲ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ଚିକେନରୁ ପାଣି ମଧ୍ୟ ବାହାରି ସାରିଛି। ଦେଖନ୍ତୁ, ମୁଁ ଏବେ ତାକୁ ଟିକେ ଗୋଳେଇ ନେଉଛି। ଆମର ଚିକେନ ପିସେସ୍ ଗୁଡ଼ିକ ବିଲକୁଲ ଭଲ ଭାବରେ ସିଝି ସାରିଛି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ରକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ କଷି ନେବା। ଆଉ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ପାଣି। ପାଣି ମୁଁ ଗରମ ପାଣିର ବ୍ୟବହାର କରୁଛି, ଆଉ ଆପଣଙ୍କୁ କେତେ ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣିର ବ୍ୟବହାର କରିବେ।
ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ଚିକେନକୁ ମିଶାଇ ଦେବା ପାଣି ସହିତ, ଆଉ ଭଲ ଭାବରେ ପାଣିକୁ 5 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା କଭର ବନ୍ଦ କରିକି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆମର କଭର ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀଟି ବନି ସାରିଛି, ବିଲକୁଲ କେତେ କଲର୍ ବି କେତେ ସୁନ୍ଦର ଆସିସାରିଛି। ଚିକେନର ପିସେସ୍ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା ଆମେ। ତ ଏବେ ଆମର ଚିକେନର ତରକାରୀଟି ବିଲକୁଲ ଭଲ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ପିସେସ୍ ଗୁଡ଼ିକ ବହୁତ ହି ଭଲ ଭାବରେ ସିଝି ସାରିଛି। ତ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଇଏ ବହୁତ ହି ଟେଷ୍ଟି ବନିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।